କଂଗ୍ରେସ ତ ନାହିଁ, ବିଜେପି ଭର୍ସେସ୍ ବିଜେଡ଼ି।
ମେଣ୍ଟ ହେଲେ ଆମ ଓଡ଼ିଶା କମ୍ପିଟିସନ୍ ଚାଲିବ।
15-20 ବର୍ଷ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀର ଚାନ୍ସ ରହିବନି।
ଗୋଟେ ଏଗନେଷ୍ଟ ପାର୍ଟି ନ ରହିଲେ ରାଜନୀତିର କିଛି ମଜା ନଥାଏ।
टीम भी ज़्यादा इम्पोर्टेंट है, अगर वो करप्ट होगी तो फिर कैसे होगा?
ନିଜ ସ୍ୱାର୍ଥ ପାଇଁ ସେମାନେ ଦଳ ଡେଉଁଛନ୍ତି, ଏ ଦଳ ସେ ଦଳ। ଆମେ ହେଉଛୁ ମୂର୍ଖ।
ଓଡ଼ିଶାରେ କ'ଣ ଏବେ କେଉଁଟା ଦେବି ମୁଁ କହିପାରିବିନି, ସେଇଟା କହିବିନି, କିନ୍ତୁ ସେଣ୍ଟରରେ ମୋଦି।
ସେମିତି ଆମେ ଭୋଟର, ଆମେ ଯାହାକୁ ଦେବୁ ସିକ୍ରେଟଲି ଦେବୁ।
କିଛି ଲୋକ ପାଣ୍ଡିଆନଙ୍କ ସାର୍ଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ସେ ନେଇ କିଛି ଏପଟ ସେପଟ ହେଇପାରେ।
ଆଗକୁ ଆସୁଛି 24 ନିର୍ବାଚନ। ଗୋଟା ପଟେ 24 ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିବା ବେଳେ ଲୋକମାନଙ୍କ ମତରେ କିଏ, ଲୋକମାନେ କାହାକୁ ପ୍ରାର୍ଥୀ ରୂପେ ଚୟନ କରିବେ, ଲୋକମାନଙ୍କ କିଏ ଦୁଃଖରେ ସୁଖରେ ସବୁବେଳେ ରହିପାରିବ ଏବଂ ଲୋକମାନଙ୍କ ପାଖରେ ସବୁ ତୃଣମୂଳ ସ୍ତରରେ ଯୋଜନା ପହଞ୍ଚାଇ ପାରିବ, ଏବଂ ଏଇ 5 ବର୍ଷ ଭିତରେ ଯଦି ଆମେ ଦେଖିବା, 5 ବର୍ଷ ଭିତରେ କ'ଣ ଡେଭଲପ୍ ହୋଇଛି କେନ୍ଦ୍ରରେ ଏବଂ ରାଜ୍ୟରେ, କେତେ ଡେଭଲପ୍ ହୋଇଛି ଏବଂ ଲୋକମାନେ କାହାକୁ ପସନ୍ଦ କରୁଛନ୍ତି ଏବଂ ଲୋକମାନଙ୍କ ମତରେ କିଏ, ଏସବୁ ଆମେ ଲୋକମାନଙ୍କ ସହିତ ଆଲୋଚନା କରିବା। ଆସନ୍ତୁ ଆମେ ଯିବା, ଲୋକମାନଙ୍କ ପାଖରୁ ପ୍ରତିକ୍ରିୟା ଆଣିବା।
हम लोग तो बीजेडी को ही चयन करना चाहते हैं फ़िलहाल। जो पार्टी मतलब अभी तक तो सारा ग्रो करी है सब, भुवनेश्वर भी इतना डेवलप हुआ है, सब हुआ है, तो इसीलिए हम लोग तो उसी को ही चाहेंगे। और ऐसे बस खाली बस ये है कि थोड़ा भुवनेश्वर में सफाई थोड़ा सा और होना चाहिए, मच्छर का। भुवनेश्वर में, हाँ, बाकी जगह का बस भुवनेश्वर में सफाई का बहुत इशू है, तो जो पार्टी है वो थोड़ा सफाई को देखे करे, वो चीज़ देखना पड़ेगा थोड़ा सा। मच्छर भी बहुत ज़्यादा कंप्लेन आता है सबका, मच्छर बच्चों को लेके भी बहुत प्रॉब्लम होता है मच्छर को लेके, तो वो सारी चीज़ों को सफाई मेन इशू है, क्योंकि पूरी टीम के ऊपर डिपेंड करता है। एक खाली मतलब अगर पार्टी ठीक है वो भी इम्पोर्टेंट है, बट टीम भी ज़्यादा इम्पोर्टेंट है। अगर वो करप्ट होगी तो फिर कैसे होगा? क्योंकि बहुत सारी चीज़ें बीजेपी में अच्छी है, बहुत सारी चीज़ें बीजेडी में अच्छी है, तो जब दोनों मिल जाएगी तो ओवरऑल बहुत अच्छा डेवलपमेंट होगा, इसलिए दोनों ही रहेगी तो बेटर रहेगा।
ଆଉ ମୁଁ ସ୍ପଷ୍ଟ ଭାବେ କହିବି ତ, ଆମର ମାନେ ଏଜ୍ ହେଲାଣି, ଆମେ ରିଟାୟାର୍ଡ଼ ଲୋକ, ବୟସ ବେଶୀ ହେଇଗଲାଣି ମୋତେ। ମୋର ଅନୁଭୂତିରୁ ପିଲାବେଳୁ ଦେଖି ଆସୁଛି, 14 ପରେ ହିଁ ଯାହା ଆମେ ବିକାଶର ଧାରାଟା ଦେଖିବାକୁ ପାଉଛୁ ଦେଶରେ। ଏଇଟା ମୁଁ ସ୍ପଷ୍ଟ ମୋର ଅନ୍ତରରୁ କହୁଛି, 14 ପରେ, 2014 ପରେ ବିକାଶର ଧାରାଟା ଦେଖିବାକୁ ପାଉଛୁ। ତା ପୂର୍ବରୁ ଯେଉଁ ଭଳିଆ ଥିଲା, ବର୍ତ୍ତମାନ ସେଭଳିଆ ନାହିଁ। ସବୁ ଅନଲାଇନ୍ ହେଇଛି, ସବୁ ଲୋକଙ୍କର ସୁବିଧା ଅସୁବିଧାଟା ଦୂର ହେଇଛି, 14 ପରେ ହିଁ ହେଇଛି।
ଆଉ ରାଜ୍ୟରେ ସାର୍?
ରାଜ୍ୟରେ ଆମର ସରକାର ଠିକ୍ ଚାଲିଛି।
ଠିକ୍ ଚାଲିଛି। ଡେଭଲପ୍ ହେଇଛି ନା? ରାଜଧାନୀ ଭୁବନେଶ୍ୱର ପୂର୍ବରୁ କେମିତି ଥିଲା, ଏବେ କେମିତି ଅଛି, ତାହା ଡେଭଲପ୍ ହେଇଛି କି ନାହିଁ?
ପୂର୍ବରେ ମୁଁ ତ 95 ସାଲରେ ଭୁବନେଶ୍ୱର ଆସିଛି। 95 ସାଲରେ ଯାହା ଦେଖିଥିଲି, ଖାଲି ସାଇକେଲ ଗୋଟେ ଗୋଟେ ଥିଲା। ଏବେ ତ ସବୁ ଘରେ ଘରେ ମୋଟର ସାଇକେଲ। ମୋଟର ସାଇକେଲ ଛାଡ଼ନ୍ତୁ, ଚାରି ଚକିଆ ଆମେରିକା ଭଳିଆ ହେଲାଣି ଆମର ରାଜ୍ୟରେ।
କଂଗ୍ରେସର?
ନାଇଁ, ମେଣ୍ଟ ହେଲେ ବି, କାହିଁକିନା ଦୁଇଟା ଯାକ ପାର୍ଟି ଆମ ତରଫରୁ, ମାନେ ମୋର ବ୍ୟକ୍ତିଗତ ତରଫରୁ ଭଲ ପାର୍ଟି, ଭଲ ଦଳ।
ମେଣ୍ଟ ହେବା ଆବଶ୍ୟକ? ମେଣ୍ଟ ହେଲେ ଭଲ ହେଇଥାନ୍ତା?
ସେଇଟା ତାଙ୍କ ଉପରେ ନିର୍ଭର କରେ, ମାନେ ସେମାନଙ୍କ ଉପରେ ନିର୍ଭର କରେ। ଆମେ କାହିଁକି କହିବା ମେଣ୍ଟ ହଉ? ମେଣ୍ଟ ହେଇଥିଲେ ମାନେ ମୋଦି ଯେମିତି କହୁଛନ୍ତି ଆମର ଡବଲ ଇଞ୍ଜିନ୍ ସରକାର, ସେପଟୁ ଗ୍ରାଣ୍ଟ ଆସନ୍ତା, ଏପଟୁ ଖର୍ଚ୍ଚ ହେଇଥାନ୍ତା, ସେଇଟା ହଁ, ଯେଉଁ ମୋଦିଙ୍କର ଭାଷା ଯେଉଁ ଡବଲ ଇଞ୍ଜିନ୍ ସରକାର, ମୁଁ ଭାବୁଛି ସେଇଟା।
ଉନ୍ନତି ହେଇଥାନ୍ତା।
କହିବାକୁ ଚାହୁଁଛି, ମେଣ୍ଟ ହେଲେ ଆମ ଓଡ଼ିଶା କମ୍ପିଟିସନ୍ ଚାଲିବ, ମାନେ ପ୍ରୋସିଡ଼ କରିବ। କିନ୍ତୁ ୱାନ୍ ସାଇଡ଼୍ ହେଲା ମାନେ ତାଙ୍କ ମନମୁଖୀ କାମ କରିବେ ନା ନାହିଁ? ଯେହେତୁ ମୋ ହିସାବରେ ମେଣ୍ଟଟା ଭଲ। ମୋ ହିସାବରେ।
କାହିଁକି ମେଣ୍ଟ ଭଲ ସାର୍?
କାହିଁକି ଭଲ ମାନେ ଦେଖନ୍ତୁ, ତାଙ୍କ ଭିତରେ କମ୍ପିଟିସନ୍ ଚାଲିବ। ବିଜେପି ଚାହିଁବ କେମିତି ନେକ୍ସଟ ଇଲେକ୍ସନକୁ ଆଗକୁ ବଢ଼ିବା ପାଇଁ, କେମିତି ସିଏ ଆସିବ, ବିଜେଡ଼ି ବି ଚାହିଁବ। ତ ମେଣ୍ଟ ହେଲେ ବହୁତ ଭଲ ହୁଅନ୍ତା, ମୁଁ ଯାହା ଭାବୁଛି, ମୋର ଯାହା।
ଏବେ ମେଣ୍ଟ ଚର୍ଚ୍ଚା ଥମି ଯାଇଛି, ମେଣ୍ଟ ହେବ?
ମେଣ୍ଟ ତ ହେବାର ନାହିଁ ତ।
ଯୋଉ 24 ନିର୍ବାଚନ ବିଜେଡ଼ି ଭର୍ସେସ୍ ବିଜେପି ହେବ ନା ବିଜେଡ଼ି ଭର୍ସେସ୍ କଂଗ୍ରେସ ହେବ?
ବିଜେଡ଼ି ଭର୍ସେସ୍ ବିଜେପି ହେବ।
କାହିଁକି ଲାଗୁଛି ବିଜେଡ଼ି ଭର୍ସେସ୍ ବିଜେପି
ହେବ? ସେଇଟା ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ଖୋଲି କହିପାରୁନାହାନ୍ତି।
କଂଗ୍ରେସ?
କଂଗ୍ରେସ ତ ବର୍ତ୍ତମାନ ଯାହା ପରିସ୍ଥିତି ଯାହା, ସେଇଟା ଲୋକମାନେ ତ କଂଗ୍ରେସ ପ୍ରତି ସେଥିରେ ଆଉ ଆଗଭର ନୁହନ୍ତି। ତ ବିଗତ ଦିନରେ ବହୁତ ଦିନ ହେଲା କଂଗ୍ରେସ ଶାସନ କରି ଆସିଥିଲା। ସେମାନେ କେଉଁ ପ୍ରକାର ଶାସିତ ହୋଇଛନ୍ତି ସେମାନେ ନିଜେ ଜାଣିଛନ୍ତି। ଉନ୍ନତିକରଣ ମାନେ ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ଯୋଜନା ତା ବାଟରେ ଯାଉଛି, କାମ ତ କିଛି ଯେତେଟା କିଛି କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ପ୍ରଥମରେ ହେଲ୍ଥ ଆଣ୍ଡ ଏଜୁକେସନ୍ ଦେଖୁଛନ୍ତି। ହେଲ୍ଥ ବିଷୟରେ କହିବାକୁ ଗଲେ ଏଇ ଯେଉଁ ହେଲ୍ଥ କାର୍ଡ଼ ଅଛି, ବିଏସ୍କେ କାର୍ଡ଼ ଅଛି, ସେଥିରେ ବହୁତ ଉପକୃତ ଲୋକ ହେଉଛନ୍ତି। ଗରିବ ଲୋକମାନେ କିଛିଟା ଉପକୃତ ହୋଇପାରୁଛନ୍ତି।
ଆଉ ଗୋଟିଏ ମୁଁ କଥା କହିବାକୁ ଚାହୁଁଛି, ଆହାର କେନ୍ଦ୍ର। ଗୋଟେ ଗରିବ ଲୋକଟେ ଆସିଛି ଗାଁ ମଫସଲ ଜାଗାରୁ, ତ 60 70 କି 80 ଟଙ୍କା ଦେଇ ଖାଇପାରୁନି, 5 ଟଙ୍କାରେ ସେ ଖାଇପାରୁଛି। କିଛିଟା ଯୋଜନା ଲୋକମାନଙ୍କୁ ବହୁତ ଭଲ, ମାନେ ଲୋକମାନେ କହିବା ଅନୁସାରେ ସେଇଟା ତାଙ୍କୁ ଭଲ। ବିଏସ୍କେ କାର୍ଡ଼ଟା ସମସ୍ତଙ୍କୁ ନିହାତି ଦରକାର ଖାଇବା ପାଇଁ ତ, ବଞ୍ଚିବା ପାଇଁ ତ ଆମେ ଖାଇବା ନିହାତି ଦରକାର ନା। ଖାଇବା ପାଇଁ ମଧ୍ୟ ଆହାର କେନ୍ଦ୍ର କିଛିଟା ଯୋଜନା ବହୁତ ଭଲ ଅଛି, ସେଥିରେ କିଛି କହିବା ତା ବୋଲି ଆମେ ତ ଜଣେ 100% ଇଏ କରିବ ବୋଲି, ଡେଭଲପ୍ କରିବ ବୋଲି ତାକୁ ସେମିତି କିଛି ମାନେ ନାହିଁ। ସେଇଠି ମୁଁ କେନ୍ଦ୍ର ଗଲା ପରେ ମୋର ଯେଉଁଠି ଇଚ୍ଛା ହେବ, କ୍ୟାଣ୍ଡିଡେଟ୍ ଦେଖି ମୁଁ ଭୋଟ୍ ଦିଏ। ମୁଁ ସେମିତିକା ମାନେ
କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତି ନା ଦଳ ଦେଖି ଭୋଟ ଦିଅନ୍ତି?
ନାଇଁ, କ୍ୟାଣ୍ଡିଡେଟ୍ ବି ତ ଦେଖିବାର ଅଛି ନା। କ୍ୟାଣ୍ଡିଡେଟ୍ ଯଦି ଖରାପ ଥିବ, ମାନେ ସିଏ ମାନେ ଗୁଣ୍ଡା ପ୍ରକୃତି ଲୋକ, ତାକୁ ଦେଇଲେ ଆମ ଲାଭ କ'ଣ? ତା ନିଜ ଆଜିକାଲି ସ୍ୱାର୍ଥ ପାଇଁ ଲୋକମାନେ ନିଜ ସ୍ୱାର୍ଥ ପାଇଁ ସେମାନେ ଦଳ ଡେଉଁଛନ୍ତି, ଏ ଦଳ ସେ ଦଳ। ଆମେ ହେଉଛୁ ମୂର୍ଖ। ମୋର ଏଇଠି କିଛି ହେଲାନି, ମୁଁ ଅନ୍ୟ ଦଳକୁ ପଳେଇଗଲି, ତ ତା ସ୍ୱାର୍ଥ ପାଇଁ ସେ ଗଲା ନା, ଆମ ପାଇଁ କ'ଣ କିଛି ନାହିଁ। ତ ଯେମିତି ରହିଛି ସେମିତି ରହିବାଟା ସବୁଠୁ ଭଲ।
ଚବିଶ ସେଣ୍ଟରରେ ତ ମୋଦି। There is no alternative for Modi and no leader to become Prime Minister of India. ଲାଗେ ମୋଦି ଯେମିତି ଡେଭଲପ୍ କରିଛନ୍ତି ଇଣ୍ଡିଆକୁ। ଆଉ ରାହୁଲ ଗାନ୍ଧୀ ତାଙ୍କୁ କହି ଆସୁନି କଥା, ସେ ଏବେ ତାଙ୍କର କଥା କହିବା ଢଙ୍ଗ ଜାଣିନାହିଁ, କ'ଣ କହୁଛନ୍ତି।
ରାହୁଲ ଗାନ୍ଧୀ?
ତ ଇଣ୍ଡିଆନ୍ କଲଚର୍ ଉପରେ ତାଙ୍କର ଟିକେ ବି ନଲେଜ୍ ନାହିଁ। ତାର ଇଣ୍ଡିଆନ୍ ଇଏ ବିଷୟରେ ସେ ଜାଣୁ, ଯିଏ ଆଳୁରୁ ଅଣ୍ଡା ବା ଆଳୁରୁ ସୁନା ବାହାର କରିବ, ସେ ଆଉ କ'ଣ ଇଏ କରିବ? ତାର କଥା କିଛି ଇଏ ନାହିଁ, ବୁଝି ହେଉନି। ତେଣୁ ରାହୁଲ ଗାନ୍ଧୀର ତ ଚାନ୍ସ ଆସୁନି। ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀର ଚାନ୍ସ ରହିବନି। ସେ ଇଏ ରହିବ, ମୋଦି ତ ରହିବେ।
କେଜରିୱାଲ?
କେଜରିୱାଲ ତ ଗଲା, କରପସନ୍ କେସ୍ରେ ଏବେ ଗଲା, ତାର ଫୁଲ୍ ଇମେଜ୍ ନଷ୍ଟ ହେଇଗଲା। ଯେଉଁ ପାର୍ଟି ଆସିଥିଲା ଆମେ
କହୁଛନ୍ତି କି କେଜରିୱାଲକୁ ମୋଦି ଫସେଇ ଦେଇଛନ୍ତି।
ନାଇଁ, କିଛି ଫସେଇ ନାହାନ୍ତି। ମୋଦି ଫସେଇଲେ କୋର୍ଟ ଫସେଇବ କି ସୁପ୍ରିମକୋର୍ଟ ଫସେଇବ, ହାଇକୋର୍ଟ ଫସେଇବ? ସେମାନେ କ'ଣ ଅନ୍ଧ? ମୋଦି କହିଦେଲେ ସେମାନେ ଇଏ କରିଦେବେ? ସେମାନେ ଇଏ କରୁଛନ୍ତି ମାନେ କିଛି ଗୋଟେ there is some prima facie evidence is there, he has done corruption to give profit to liquor, ଇଏ ମାନେ ଯାହା କୁହନ୍ତି ମଦ ଦୋକାନୀମାନଙ୍କୁ ଇଏ ଦେବାକୁ ତାଙ୍କୁ ଇଏ କରାହେଇଛି। ତେଣୁ କେଜରିୱାଲ ଆସିବାର ଚାନ୍ସ ନାହିଁ। କେଜରିୱାଲ ଯାହା ଆସିଥାନ୍ତା, ଇଏ ଯେ ଭଲ ମୋଦିର ଅଲ୍ଟରନେଟିଭ୍ ଲୋକେ ତାକୁ ଭାବୁଥିଲେ, କିନ୍ତୁ ବର୍ତ୍ତମାନ ତାର ଯେମିତି କରପସନ୍ କଲା, ତାର ପାର୍ଟିର ଲୋକମାନେ କରପସନ୍ ଇନଭଲ୍ଭ ହେଇଗଲେ, ଆଉ ତାର ଚାନ୍ସ ନାହିଁ।
ନିଶ୍ଚୟ।
ଓଡ଼ିଶାରେ ପରିବର୍ତ୍ତନ ତ ଚାହୁଁଛନ୍ତି, ମ୍ୟାକ୍ସିମମ୍ ଲୋକ ଚାହୁଁଛନ୍ତି, କିନ୍ତୁ କ'ଣ ହେବ? କାରଣ ଓଡ଼ିଶାରେ ମ୍ୟାକ୍ସିମମ୍ ଯେଉଁ ଲେଡ଼ିଜ୍ ମାନେ ଗାଁ ଗହଳିରେ ଯେଉଁ ସ୍ତ୍ରୀ ଲୋକମାନେ, ବସ୍ତି ଏରିଆର ସ୍ତ୍ରୀ ଲୋକମାନେ, ସେମାନେ ପୁରା ପରଚେସ୍ଡ, ବାୟସ୍ଡ। ତେଣୁ ସେମାନେ କ'ଣ କରିବେ ଜଣାପଡ଼ୁନି। ବିଜେଡ଼ିକି ଦେବେ ସେମାନେ, ବିଜେଡ଼ି।
ଆପଣ କିନ୍ତୁ ବିଜେପିକୁ ଦେବେ ଏଥର?
ହଁ।
ଆପଣ କିନ୍ତୁ ଏଥର ବିଜେପିକୁ ଦେବେ?
ବିଜେପିକି ତ ସେଣ୍ଟରରେ ଦେବି। ଓଡ଼ିଶାରେ କ'ଣ ଏବେ କେଉଁଟା ଦେବି ମୁଁ କହିପାରିବିନି, ସେଇଟା କହିବିନି। କିନ୍ତୁ ସେଣ୍ଟରରେ ମୋଦି।
ସବୁ ଏକା, ବିଜେଡ଼ି ବିଜେପି ସବୁ ଏକା ହେଲା। କିନ୍ତୁ ବିଜେଡ଼ି ଓଡ଼ିଶାକୁ ତ ବିଜେଡ଼ି ଏକା ଆସୁଛି।
ଆସୁଛି।
ଆଉ ସେମିତି କ'ଣ କହିପାରିବା?
ଆପଣ କଣ ଲାଗୁଛି?
ସେମିତି ଆଉ ବାବୁ ଯାହା କହିବେ ଦେବା ନା।
ବାବୁ।
କିନ୍ତୁ ବିଜେଡ଼ି ତ ଆସୁଛି ଓଡ଼ିଶାରେ। ଆଉ ବିଜେପି ବି କିଛି ଖରାପ କରିନି, ଦିଲ୍ଲୀରେ ସବୁ ଦେଖିଲୁ, ମୋଦି ତ ହେଲେ କରୁଛନ୍ତି।
ପରିବର୍ତ୍ତନ ଆବଶ୍ୟକ କି?
ହାଁ?
ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ କି ନା?
ହଁ, ଆବଶ୍ୟକ ନାହିଁ? ପରିବର୍ତ୍ତନ ଆବଶ୍ୟକ କ'ଣ? ଯିଏ ଉନ୍ନତି କଲା, ସେଇଟା ଲୋକଙ୍କର ବିଶ୍ୱାସ ଆସିଗଲା। ହେଲା।
ନବୀନ ସରକାର ଉନ୍ନତି କରିଛନ୍ତି?
ହଁ, କରିଛନ୍ତି। ଆହୁରି କମ୍ପାନୀ ସବୁ ଡକେଇଥିଲେ ଆହୁରି ଭଲ ହେନ୍ତା ଯେ ଆମର ଯେଉଁ ଓଡ଼ିଶା ଲୋକ ଯେଉଁ ବାହାରକୁ ଯାଉଛନ୍ତି ସୁରାଟ ହେରିକା, ଏଇଠି ଭଲ ହେନ୍ତା କରିଥିଲେ। ସବୁ ବଡ଼ ବଡ଼ କମ୍ପାନୀ ଫ୍ୟାକ୍ଟ୍ରି ସବୁ ବସିଥିଲେ, ପିଲା ଆହୁରି ଉପକୃତ ହେନ୍ତେ, ବାହାରକୁ ଯାଆନ୍ତେନି।
କଂଗ୍ରେସ ତ ନାହିଁ, ବିଜେପି ଭର୍ସେସ୍ ବିଜେଡ଼ି ସେମିତି ତ କହିହେଉନି। ଯାହା ହେଲେ କଣ୍ଟେଷ୍ଟ ହେବ, ଯାହା ହେଲେ ବିଜେପିର ପାଲା ଏଥର ଟିକେ ଭାରି ରହିବ।
ସାର୍, ଯଦି ମେଣ୍ଟ ହେଇଥାନ୍ତା ତାହେଲେ କ'ଣ ଭଲ ହେଇଥାନ୍ତା କି?
ନା, ଭଲ ହେଇନଥାନ୍ତା।
କାହିଁକି?
ଇଲେକ୍ସନ୍ ନ ଲଢ଼ିବାଟା ଭଲ ହେଇଥାନ୍ତା। ଗୋଟେ ଏଗନେଷ୍ଟ ପାର୍ଟି ନ ରହିଲେ ରାଜନୀତିର କିଛି ମଜା ନଥାଏ।
କଂଗ୍ରେସର କ'ଣ ଏଗନେଷ୍ଟ ପାର୍ଟି ହେଇପାରିବନି?
କଂଗ୍ରେସ ଷ୍ଟ୍ରଙ୍ଗ ନାହିଁ ବର୍ତ୍ତମାନ। ମୋଦି ବାବୁ ଯେବେଠୁ ଆସିଲେଣି, କଂଗ୍ରେସର ସ୍ଥିତି ବର୍ତ୍ତମାନ ଭଲ ନାହିଁ।
କେନ୍ଦ୍ରରେ କେଉଁ ସରକାର?
ଆମ କେନ୍ଦ୍ର ତ ବେଶୀ 200% ମୋଦି ହିଁ ଆମ ଦରକାର।
ମୋଦି ଦରକାର?
ମୋଦି।
ରାହୁଲ ଗାନ୍ଧୀ ହେଇପାରିବେନି?
ନାଇଁ, ରାହୁଲ ଗାନ୍ଧୀ କରିପାରିବେ ନାଇଁ, କିଏ ବି ହେଇପାରିବେନି।
କେଜରିୱାଲ? କାହିଁକି ସାର୍?
ମୋଦିଙ୍କ ଜାଗା କିଏ ବି ନେଇପାରିବେନି। ବର୍ତ୍ତମାନ ମୋଦି ଆସିଲାଠୁ ଆମର ସିଷ୍ଟମ୍ ଆଉ ଦେଶର ଅବସ୍ଥା ଯେଉଁ ଭଳିଆ ସୁଧୁରିଛି, ହୁଏତ ଆଉ କିଏ ଆସିଥିଲେ ହେଇନଥାନ୍ତା, ଆମ ଦେଶଟା ବିକି ସାରନ୍ତା।
ରାଜ୍ୟରେ ସାର୍?
ରାଜ୍ୟରେ ନବୀନ ବାବୁ ଠିକ୍ ଅଛନ୍ତି, ତଥାପି ବହୁତ ବର୍ଷ ହେଇଗଲାଣି ତ ତାଙ୍କର ଶରୀର ଅବସ୍ଥା ବି ଭଲ ରହୁନି। କିଛି ଲୋକ ପାଣ୍ଡିଆନଙ୍କ ସାର୍ଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ସେ ନେଇକି କିଛି ଏପଟ ସେପଟ ହେଇପାରେ।
ନାଇଁ, ବିଜେଡ଼ିର ଯୋଜନା ପହଞ୍ଚି ପାରୁଛି। କେନ୍ଦ୍ରର ଯୋଜନା ଯଦି ବି ପହଞ୍ଚି ପାରୁଛି, ଲୋକମାନେ ଜାଣିପାରୁନାହାନ୍ତି, ଅବଗତ ହେଇପାରୁନାହାନ୍ତି। ଲୋକ କାହିଁକି ଜାଣୁନାହାନ୍ତି ନା ସେଇଟା ଲୁଚା ଦିଆଯାଉଛି।
ରାଜ୍ୟ ସରକାର ଲୁଚେଇ ଦଉଛନ୍ତି?
ସେଇଟା ଆମେ କହିପାରିବାନି। ହୁଏତ ଅଫିସିଆଲ ଲେବୁଲ ହେଇପାରେ, ରାଜ୍ୟ ସରକାର ସବୁ ତ ବୁଝି ତ ପାରିବେନି ନା, ତାଙ୍କ ବିରୋଧରେ ବି ଆମେ କହିବାଟା ଠିକ୍ ନୁହେଁ। ଆଇଦର ଅର୍ ବିଜେପି ନହେଲେ ବିଜେଡ଼ି, ଦୁଇ ଜଣ ଭିତରୁ ଯିଏ ହେଲେ ଆସିଲେ ଚଳିବ।
ଦଳ ଫଳ ପାର୍ଟି ଫାର୍ଟି କିଛି ନାହିଁ ସେମିତି। ଆମେ ଭୋଟର, ଆମେ ଯାହାକୁ ଦେବୁ ସିକ୍ରେଟଲି ଦେବୁ। କେଜରିୱାଲଙ୍କର କ'ଣ ଅସୁବିଧା ହେଇଛି? ରାହୁଲ ଗାନ୍ଧୀ ବି କିଛି ଖରାପ ନୁହେଁ। ଯୁବ ନେତୃତ୍ୱ ଦରକାର। ଆଉ ସେ ଯେଉଁ ପାର୍ଟି ହଉ, ଯୁବ ନେତୃତ୍ୱ ଦରକାର।
ରାଜ୍ୟରେ କଂଗ୍ରେସ ଆସିଲେ ଚଳିବ କି?
କିଛି ଅସୁବିଧା ନାହିଁ। ଯିଏ ଆସିବ କାମ କରିବ। ବିଜେପି ହେଲେ କାମ କରିବ, ବିଜେଡ଼ି ଅଛି କାମ କରୁଛି, ଯିଏ ଆସିବ କରିବ।
ସାର୍, ଯଦି ମେଣ୍ଟ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା କି?
ବିଜେପିର ଲସ୍ ହେଇଥାନ୍ତା।
ବିଜେପିର ଲସ୍ ହେଇଥାନ୍ତା ନା ବିଜେଡ଼ିର ଲସ୍ ହେଇଥାନ୍ତା?
ବିଜେପିର ଲସ୍ ହେଇଥାନ୍ତା।
ଲସ୍ ହେଇଥାନ୍ତା?
ସେମାନେ ବହୁତ କୋଶ୍ଚିନ୍ ରେଜ୍ କରିଥିଲେ ଏଗେନ୍ଷ୍ଟ this present government. ତାଙ୍କର ସବୁ ଯାହା ଯାହା ଥିଲା ତାଙ୍କ ଏଗେନ୍ଷ୍ଟ ଚାର୍ଜେସ୍ ଦେଇଥିଲେ। ସେମାନେ ଯଦି ମିଶିଥାନ୍ତେ ଆଉ ସେ ଚାର୍ଜେସ୍ ଗୁଡ଼ା ଉଠେଇ ପାରିଥାନ୍ତେ, ଖଣି ପାଣି କେତେ କ'ଣ ସବୁ ଧରୁଥିଲେ, ସେଇଟା କରିପାରିନଥାନ୍ତେ, ସେଥିପାଇଁ।
ସାର୍, ମୁଖ୍ୟମନ୍ତ୍ରୀ କେମିତି ବ୍ୟକ୍ତିତ୍ୱ?
ଭଦ୍ର, ଭଦ୍ର ଲୋକ।
ଆପଣମାନେ ଶୁଣୁଥିଲେ ସାଧାରଣ ଜନତାଙ୍କ ପ୍ରତିକ୍ରିୟା, ଯେଉଁମାନେ ଯେଉଁ ପ୍ରାର୍ଥୀ ଅଛନ୍ତି ରାଜ୍ୟରେ ଏବଂ କେନ୍ଦ୍ରରେ, ଯେଉଁମାନେ 24 ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେମାନଙ୍କ ମତରେ 5 ବର୍ଷରେ କ'ଣ ଉନ୍ନତି ହୋଇଛି, ବିଶେଷ କରି ଭୁବନେଶ୍ୱରରେ କ'ଣ ଉନ୍ନତି ହୋଇଛି, ଭୁବନେଶ୍ୱରରେ ଆହୁରି କ'ଣ ଡେଭଲପ୍ ହେବା ଆବଶ୍ୟକ ଏବଂ ଓଡ଼ିଶାରେ କ'ଣ ଉନ୍ନତି ହୋଇଛି, ଓଡ଼ିଶାରେ କ'ଣ ଡେଭଲପ୍ ହେବା ଆବଶ୍ୟକ ଏବଂ କେଉଁ ପ୍ରାର୍ଥୀକୁ ଲୋକମାନେ ଚୟନ କରିବେ, କିଏ ହେଉଛି ଲୋକମାନଙ୍କର ପ୍ରିୟ ପ୍ରାର୍ଥୀ, ଏଇ 5 ବର୍ଷ ଭିତରେ, 5 ବର୍ଷ ଶାସନ ଭିତରେ କିଏ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, କେଉଁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ସେ ବିଷୟରେ ସମସ୍ତେ ନିଜର ମତ ଦେଉଥିଲେ। ଏବଂ 24 ନିର୍ବାଚନରେ କିଏ ଆସିବା ଆବଶ୍ୟକ, କେନ୍ଦ୍ରରେ ଏବଂ ରାଜ୍ୟରେ ପରିବର୍ତ୍ତନ ହେବା ଆବଶ୍ୟକ କି ଆବଶ୍ୟକ ନୁହଁ, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରୁଥିଲୁ। ତେବେ ଆଗାମୀ ଦିନରେ 24 ନିର୍ବାଚନ ଆସୁଥିବା ବେଳେ 24 ନିର୍ବାଚନରେ କିଏ ସରକାର ଗଢ଼ିବ ସେ ନେଇ ଲୋକମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଉଠିଥିବା ବେଳେ ଲୋକମାନେ ବି ଡିସାଇଡ଼୍ କରିସାରିଛନ୍ତି ସେ କାହାକୁ ନିଜର ପ୍ରାର୍ଥୀ ରୂପେ ଚୟନ କରିବେ। ଭୁବନେଶ୍ୱରରୁ କ୍ୟାମ୍ପସନ୍ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।